ସାବିତ୍ରୀ ବେଲେ ସାବିତ୍ରୀ ସତ୍ୟବାନ ଲୋକ ବୁଝିଛନ୍ ଆଜ୍ଞା, ବାକି କିଛି ନା ବୁଝି।
ବ୍ରାହ୍ମଣ ମାନେ କେନ୍ତା ମାନେ ଦଳିତ ବର୍ଗ ଲୋକଙ୍କୁ କେନ୍ତା ଛୋଟ ହିସାବରେ ଦେଖୁଥିଲେ।
ଉଚ୍ଚ ସମାଜ ମାନେ ନୀଚମାନଙ୍କୁ ଅତି ମାନେ ଖରାପ ଦୃଷ୍ଟିରେ ଦେଖୁଥିଲେ, ତାଙ୍କ ଛାଇ ବି ତାଙ୍କର ଦେହରେ ପଡ଼ବା ଲାଗି ନାଇଁ ଦଉଥାଇ।
ବାପା ଭାଇ ସମସ୍ତେ ତାକୁ ପର କରିଦେଲେ, ସେତେବେଳେ ଗୋଟେ ମୁସଲିମ ଫ୍ୟାମିଲିଟେ ତାକେ ନିଜର କରିକି ରଖିଲେ।
ଧନୀ ଗରିବ କିଛି ନାହିଁ କି ଜାତି ଭେଦ କିଛି ନାହିଁ ରଖବାର କଥା, ଆଉ ସମସ୍ତେ ସମାନ ବୋଲି ଭାବବାର କଥା। ଏଇ ପିକ୍ଚର ସମସ୍ତଙ୍କୁ ଦେଖବାର କଥା।
ଇତିହାସରେ ଆକବର ବୀରବର କଥା ତ ସମସ୍ତେ ଜାଣୁଛନ୍, ଇଟା କାଁ କରି ଲୋକ ନାଇଁ ଜାଣିବେ?
Movie was really good. I was really fascinated by the fact that Indians are making movies like Savitribai Phule.
ତାଙ୍କର୍ ଲାଗି ବୋଲିକରି, ସାବିତ୍ରୀ ଫୁଲେ ଲାଗି ବୋଲିକରି ଆଜି ଆମେ ଶିକ୍ଷିତ ହେଇପାରିଛୁଁ, ବାହାରକେ ବାହାରି ପାରିଛୁଁ।
ଶିକ୍ଷାର ଦେବୀ ସାବିତ୍ରୀବାଇ ଫୁଲେ।
ସାବିତ୍ରୀ ବେଲେ ଲୋକ ସାବିତ୍ରୀ ସତ୍ୟବାନ କଥା ବୁଝିଛନ୍, ହେଲେ ଆମର୍ ସମାଜରେ ଏନ୍ତା ଜଣେ ସାବିତ୍ରୀ ଥିଲେ ଯେ କି ସାରା ସମାଜକେ ଶିକ୍ଷାର ଆଲୋକ ଥି ଉକିଆ କରିଥିଲେ। ସବୁ ବାଧା ବିଘ୍ନକେ ସାମ୍ନା କରି ମହିଳାମାନଙ୍କୁ ଶିକ୍ଷିତ କରବାର୍ ଲାଗି ଆଗକେ ବାହାରିଥିଲେ। ସବୁ ମହିଳାମାନେ ନିଶ୍ଚିତ ଭାବେ ଇ ଫିଲ୍ମକେ ଦେଖବାର କଥା ବୋଲି କହିଛନ୍ ବରଗଡ଼ ମହିଳା ସମିତିର ସଭ୍ୟାମାନେ। ସଂଯୋଗକେ ଆଜ ସାବିତ୍ରୀ ଉଆସ ପାଳନ ହେଉଥିଲା ବେଲେ ବରଗଡ଼ ଜିଲ୍ଲାର ମହିଳାମାନେ ତାର ଗୋଟେ ଦିନ ଆଘନୁ ଏକା ସାଙ୍ଗେ ଦେଖିଛନ୍ ଦେଶର ପହଲା ନାରୀ ଶିକ୍ଷୟିତ୍ରୀ ସାବିତ୍ରୀବାଇ ଫୁଲେଙ୍କର ଜୀବନ ଉପରେ ତିଆରି ହେଇଥିବାର ସିନେମା ଫୁଲେ। ବରଗଡ଼ର ଦୀପାଲି ଟକିଜ୍ନ ବରଗଡ଼ ମହିଳା ସମିତିର ସଭ୍ୟାମାନେ ଫୁଲେ ସିନେମା ଦେଖିଥିଲେ। ସିନେମା ଦେଖିଲା ଉତାରୁ ଆମେ ତାଙ୍କଠାନୁ ସିନେମା ବାବଦନୁ ଜାନବାରକେ ଚାହିଁଥିଲୁ, କାଣା ତାହାକୁ ଭଲ ଲାଗଲା ଆର୍ କାଣା ତାହାକୁ ଖରାପ ଲାଗଲା ସେ କଥା ତାହାକୁ ଆମେ ପଚରେଇଥିଲୁ।
ମୋ ନାଁ ରାଧାରାଣୀ ମିଶ୍ର।
ଯେନ୍ ଫିଲ୍ମ ଦେଖିଲେ ଫୁଲେ ଫିଲ୍ମ, କେନ୍ ଦୃଶ୍ୟଟା ଆପଣଙ୍କୁ ବେଶୀ ପ୍ରଭାବିତ କଲା?
ତାର ଆରମ୍ଭରୁ ନେଇକିରି ଲାଷ୍ଟ ତକ୍ ବହୁତ ହି ଶିଖବାର ଜିନିଷ ଅଛି। ସାବିତ୍ରୀବାଇ ଫୁଲେ ତାଙ୍କର ବିଷୟରେ ମୁଇଁ ଜାଣିଥିଲି, ତ ଆଜି ଦେଖିଲୁ, ବହୁତ ଭଲ ଲାଗଲା ଆମକୁ। ବହୁତ ଶିକ୍ଷଣ ତାଙ୍କର ଲାଗି ବୋଲିକିରି ହିଁ ମାନେ ଯେନ୍ ଝିଅମାନେ ଶିକ୍ଷା ପାଇକିରି ଏତ୍କି ଦୂର ଆସିଛନ୍, ଆଉ ବହୁତ ଇନ୍ସପାୟାରିଂ ଥିଲା, ବହୁତ ଭଲ ଲାଗଲା।
ସିନେମାର କେନ୍ ଦୃଶ୍ୟ ବେଶୀ ଭଲ ଲାଗଲା?
ସିନେମାର ଯେନ୍ ଏତେ ତାମାନେ ସିଚୁଏସନ୍ ବହୁତ କ୍ରିଟିକାଲ ହେଉଥିଲା, ସେମାନଙ୍କୁ ବହୁତ ଅସୁବିଧା ହେଉଥିଲା, ସେ ଟାଇମ୍ରେ କେନ୍ତା ସେମାନେ ଷ୍ଟ୍ରଗଲ୍ କରି କରି ଆଗକେ ବଢ଼ୁଥିଲେ, ସେ ଜିନିଷଟା ବେଶୀ ଇନ୍ସପାୟାରିଂ ଥିଲା।
ଆଉ ଖରାପ କେନ୍ ଲାଗଲା?
ଖରାପ ମାନେ ମନ ଦୁଃଖ ଲାଗଲା କହୁଛନ୍। ମନ ଦୁଃଖ ଲାଗଲା ଏଇଟା ଯେ ବ୍ରାହ୍ମଣ ମାନେ କେନ୍ତା ମାନେ ଦଳିତ ବର୍ଗ ଲୋକଙ୍କୁ କେନ୍ତା ଛୋଟ ହିସାବରେ ଦେଖୁଥିଲେ, ଆଉ ସେମାନଙ୍କୁ ମାନେ ପଛଘୁଞ୍ଚା, ସେମାନଙ୍କୁ ପଛାବା ଲାଗି ସବୁବେଳେ କହୁଥିଲେ, ଆଉ ଯେନ୍ଟାକି ହଁ ଆଗକେ ବଢ଼ି ନାଇଁ ଦେଉଥାଇ। ଆଉ ସମସ୍ତେ ମିଶିକିରି ଯଦି ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିଥିତେ ବେଲେ ଆହୁରି ବେଶୀ ଭଲ ହେଇଥିତା।
ଇନ୍ଦ୍ରାଣୀ ପଣ୍ଡା।
ଆପଣଙ୍କୁ କାଣା ଭଲ ଲାଗଲା ସିନେମା?
ସିନେମାରେ ଯେନ୍ ଆମର ଝିଅମାନେ ମାନେ ପଛୁଆ ହେଇକିରି ରହିଯାଉଥିଲେ, ସେମାନଙ୍କୁ ଯେନ୍ ଆଗକେ ଆଣବାର୍ ଲାଗି ସେମାନେ ପ୍ରଚେଷ୍ଟା କରିଥିଲେ, ସେଟା ମୋତେ ବହୁତ ଭଲ ଲାଗଲା।
ଆଉ ଖରାପ କେନ୍ତା ଲାଗଲା?
ଖରାପ ଲାଗଲା ଯେନ୍ ମାନେ ଉଚ୍ଚ ସମାଜ ମାନେ ନୀଚମାନଙ୍କୁ ଅତି ମାନେ ଖରାପ ଦୃଷ୍ଟିରେ ଦେଖୁଥିଲେ, ତାଙ୍କ ଛାଇ ବି ତାଙ୍କର ଦେହରେ ପଡ଼ବା ଲାଗି ନାଇଁ ଦଉଥାଇ, ସେଟା ବହୁତ ଖରାପ ଲାଗଲା।
ମୋ ନାଁ ବାସନ୍ତୀ ଗଡ଼ତିଆ। ଯେତେବେଳେ ନିଜର ବାପା ଭାଇ ସମସ୍ତେ ତାକୁ ପର କରିଦେଲେ, ସେତେବେଳେ ଗୋଟେ ମୁସଲିମ ଫ୍ୟାମିଲିଟେ ତାକେ ନିଜର କରିକି ରଖିଲେ, ଆଉ ସେ ମୁସଲିମ ଫ୍ୟାମିଲି ସାଙ୍ଗେ ହିଁ ସେମାନେ ଆଗକେ ବଢ଼େଇଛନ୍। ତାକୁ ଯେନ୍ ମୁସଲିମ ଫ୍ୟାମିଲିଟା ସାଥ ଦେଇଛେ ଆଉ ମାନେ ତାଙ୍କ ସାଙ୍ଗେ ଆଗକେ ବଢ଼ବାର୍କେ ସାହାଯ୍ୟ କରୁଛି, ମୋତେ ସେଇଟା ବହୁତ ଭଲ ଲାଗିଲା।
ଆଉ ଖରାପଟା?
ଖରାପଟା ଯେନ୍ଟା ବ୍ରାହ୍ମଣମାନେ ମିଶିକିରି ମାନେ ତାକୁ ଯେନ୍ ଶୂଦ୍ର ଶୂଦ୍ର ବୋଲିକିରି ହୀନମାନ ଦେଖୁଥିଲେ, ସେଇଟା ମୋତେ ଭଲ ନାଇଁ ଲାଗିଲା।
ମନ୍ଦାକିନୀ ପତି। ଫିଲ୍ମରେ ଏଇଟା ଷ୍ଟ୍ରଗଲ୍ ଦେଖିଲି, ଆଉ ଯେନ୍ ସ୍ୱାଧୀନତା ସଂଗ୍ରାମୀ ଯେନ୍ ବସନ୍, ପ୍ରକୃତରେ ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ଆଗକେ ବଢ଼ିକି ସବୁ କାମ ଯେନ୍ କରୁଥିଲେ, ମୋତେ ସେଇଟା ବହୁତ ଭଲ ଲାଗଲା। ଆଉ ତାଙ୍କୁ ଯେନ୍ ସବୁବେଳେ ମାନେ ଡୋମିନେଟ୍ କରିକି ରଖୁଥିଲେ, ଆମର ଯେନ୍ ସବୁବେଳେ ଆମେ ହିନ୍ଦୁ ହିନ୍ଦୁ ବୋଲୁଥିଲେ, କିନ୍ତୁ ଆମର ବ୍ରାହ୍ମଣ ସମାଜ ସେମାନଙ୍କୁ ଯେ ନାଇ ଦେଖିଲେ ଯେନ୍ ଛାଇ ଡେକ୍ସି ବୋଲସନ୍, ହେନ୍ତା କଥା ଏଇଟା ହେଉଥିଲା। ଛାଇ ଦେଖିଲେ ଯେ ନାଇ ଡେକ୍ସି ବୋଲସନ୍, ହେନ୍ତା କଥା କରୁଥିଲେ ଏଇଟା। କିନ୍ତୁ ସେଟାକେ ସେମାନେ ଖାତିର ନାଇଁ କରିକିରି ସେମାନେ ଆଗକେ ବଢ଼ୁଥିଲେ ସବୁ ସିଚୁଏସନ୍ରେ, ବହୁତ ଭଲ ଲାଗୁଥିଲା। ସେଥିର୍ଲାଗି ଯେନ୍ ମାନେ ଝିଅମାନେ ଆମର ଆଗେ ବଢ଼ିଲେ, ସେଥିର୍ଲାଗି ବହୁତ ଭଲ ଲାଗେ। ଦଲିତ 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 ବୋଲିକି କହିଲେ, କିନ୍ତୁ ଦଲିତ ୱାର୍ଡ଼ଟା କହିଲେ ଯେ ସେଟା ତ ଦଲିତ ନାଇଁ କହିବାର କଥା। ସେତ୍କି ବେଳେ ବି କହିଥିତେ ଯେ ଆମେ ମାନେ ମନୁଷ୍ୟ ବୋଲିକି, ମାନବ ଜାତି ବୋଲିକି କହିଥିତେ, ଆମେ ଏକ ବୋଲି କହିଥିଲେ ବି ଗୋଟେ ବଢ଼ିଆ ହେଇଥିଲା। ଦଲିତ ନାଇଁ ବୋଲେ, ଦଲିତ ବୋଲିକିରି ଆଜି ସେ ଦଲିତ ଅଂଶଟା ରହିଯାଉଛି ଆଉ ସଂରକ୍ଷିତ ହେଇକି ଯେନ୍ ବଚନ ସବୁ ସମସ୍ତେ ସମାନ ବୋଲି କହିଥିତେ ବେଲେ ସେ ଜାଗାରେ ଆହୁରି ଭଲ ଲାଗିଥିଲା।
ଫିଲ୍ମ ତ ମୋତେ ବହୁତ ଭଲ ଲାଗଲା ଯେ ଇନୋ ଯେନ୍ ଦେଖେଇଛେ, ଇହାଦେ ଯେନ୍ ସ୍ୱତନ୍ତ୍ରତା ସଂଗ୍ରାମୀ ଯେନ୍ ଦେଖେଇଛେ ଇହାଦେ, ଏଥିରେ ଖାଲି ଦେଶ ଲାଗି ଲଢ଼ବା ଲାଗି ଏଟା ମେନ୍ ନୁହେଁ, ଯେ ସମାଜର କୁରୀତିର ସାଙ୍ଗେ ଲଢ଼ବାର ମେନ୍ କଥା ଅଛେ।
ଯେ ସମାଜ ଯେନ୍ କୃତି ଥିଲା, ଯେନ୍ ଛୋଟ ଜାତିର ବଡ଼ ଜାତି ବ୍ରାହ୍ମଣ ଜାତିର ଯେ ଭେଦଭାବ ଥିଲା, ଇଧର ସାଙ୍ଗେ ଲଢ଼ବା ଲାଗି ସେ ବେଶ ମେନ୍ କଥା ଅଛେ। ଏଇଟା ଦେଖି ବହୁତ ଭଲ ଲାଗଲା ଯେ ଇହାଦେ ଫିର୍ ବି ସମାଜ ଭିତରେ ଅଛେ, ପୁରା ଜଡ଼ ସେ नहीं ଯାଇଛେ, ଟିକେ ଟିକେ ଅଛେ। ଲୋକମାନେ ଏନ୍ତା ଅଛନ୍ ଯେ ଛୁଆଛୁତ ମାନସନ୍, ଏନ୍ତା ଲୋକ ଘରେ କାମ କରବାର୍ ଲାଗି ନି ବସାବେ, ଟିକେ ଦୂରିଆ ରହସନ୍ ଏନ୍ତା ଲୋକ ସାଙ୍ଗେ। ଇହାଦେ ବି କୁରୀତି ସେଟା ଅଛେ। ଏଇଟା ଆମକେ ସେଇ ସମସ୍ତଙ୍କୁ ମିଶିକରି ଏଇଟା ବାହାର କରବା କି ଦରକାର ଅଛେ। ଇହାଦେ ଏ ଲଢ଼ାଇ କେ और ଆଗକେ ବଢ଼ାବା କି ଅଛି ଆମକେ।
ନାରୀ ବିଷୟରେ ଆମେ ନାରୀ ଯିଏକି ସବୁ କିଛି କରିପାରେ, ସେ ଗୋଟେ ମାନେ ଯିଏକି ଇଏ ସାବିତ୍ରୀ ଫୁଲେ, ସେ ଗୋଟେ ଆମ ଇଣ୍ଡିଆରେ ସେ ପ୍ରଥମ ଟିଚରସିପ୍ କଲେ। ତେଣୁ ଆମେ ସେଇଟା ଦେଖିକିରି ବହୁତ ଖୁସି ଲାଗିଲା। ସେ ତାଙ୍କର କରିକିରି ପିଲାମାନଙ୍କୁ କେତେ ଷ୍ଟ୍ରଗଲ୍ କରିକିରି, କେତେ ମାଡ଼ ଗାଳି ଝଞ୍ଜା ଖାଇକିରି ଆଜି ସେ ଏତେ ବଡ଼ ମାନେ ଗୋଟେ କେତେ ସ୍କୁଲ କେତେ କଲେଜ ଖୋଲିଦେଲେ। ସେଥିପାଇଁ ମୋ ସେଇଟା ତ ବହୁତ ବଡ଼ କଥା। ତାପରେ ଜାତିଭେଦ କ'ଣ? ସଂସାରରେ ଜାତିଭେଦ କିଛି ନୁହେଁ, ସେ ସେଇଟା ଗୋଟେ ଦେଖେଇଛନ୍ତି। ତେଣୁ ଆଜି ଏଇ ସିନେମାଟା ଉପରେ ଆମେ ବହୁତ କିଛି ଶିଖିଲୁ, ଆମକୁ ବହୁତ ଭଲ ଲାଗିଲା। କାହିଁକି ଲୋକ ଏଇ ସିନେମା ଦେଖିବା ପାଇଁ ଆସୁନାହାନ୍ତି ତାହା ବି ମୁଁ ଜାଣିପାରୁନି, କିନ୍ତୁ ଲୋକମାନେ କିଛି ବୁଝିପାରୁନାହାନ୍ତି।
ମୋର୍ ନାଁ ଜୟଗୀତା ପଣ୍ଡା, ମୁଇଁ ବରଗଡ଼ ମହିଳା ସମିତିର। ପିକ୍ଚରରେ ଯେନ୍ ଲେଡ଼ିଜ୍ଟେ ହେଇକିରି ଝିଅମାନଙ୍କୁ ପଢ଼ାବାର୍ ଲାଗି ଯେନ୍ ଆଗ୍ରହ ନେଲା, ତାର୍ ସ୍ୱାମୀ ତାକେ ସାଥ ଦେଲେ ଆଉ ତାର୍ ସାଙ୍ଗେ ସାହାଯ୍ୟ କଲେ ବୋଲି ସେ ହେତ୍କି ଦୂରକେ ଯାଇପାରିଲା। ଆଉ ସେ ସମସ୍ତଙ୍କ ନିଜର ଫ୍ୟାମିଲିକେ ବି ଛାଡ଼ିଦେଲା, ଯେହେତୁ ସମସ୍ତଙ୍କୁ ଶିକ୍ଷିତ କରବାର୍ ଲାଗି ସେ ଚାହିଁଲା ଝିଅଟେ। ଆଉ ସେ ନିଜେ ପଢ଼ି କିଛି ନାଇଁ ପଢ଼ି, କିନ୍ତୁ ପରେ ପଢ଼ିକିରି ସେ ନିଜେ ଟିଚରସିପ୍ କରିକିରି, ସେଟା ବହୁତ ବଡ଼ କଥା ସମସ୍ତଙ୍କୁ ଶିକ୍ଷା ଦେବାର୍ ଲାଗି। ଆରୁ ଏଥିରେ ଯେ ଧନୀ ଗରିବ କିଛି ନାହିଁ କି ଜାତି ଭେଦ କିଛି ନାଇଁ ରଖବାର୍ କଥା, ଆଉ ସମସ୍ତେ ସମାନ ବୋଲି ଭାବବାର୍ କଥା। ଏଇ ପିକ୍ଚର ସମସ୍ତଙ୍କୁ ଦେଖବାର୍ କଥା ଆଉ ସମସ୍ତେ ଶିଖବାର୍ କଥା।
ଆଜି ଆପଣ ସଂଯୋଗ କେ ସାବିତ୍ରୀ ଅମାବାସ୍ୟା ହଉଛି ଆଉ ଆପଣ ସାବିତ୍ରୀ ବାଇ ଫୁଲେଙ୍କର ସିନେମା ଦେଖୁଛନ୍।
ହଁ। ହଁ।
ତ ସାବିତ୍ରୀ, ସେ ସାବିତ୍ରୀ, ସାବିତ୍ରୀ ସତ୍ୟବାନ ଆଉ ସାବିତ୍ରୀ ଫୁଲେ ଭିତରେ କାଣା ଫରକ ଦେଖୁଛନ୍?
ସେ ସାବିତ୍ରୀ ଆଉ ଫରକ ତ କିଛି ନୁହେଁ ସେ, କିନ୍ତୁ ଇଟା ଯେ ସାବିତ୍ରୀ ବାଇ ଯେନ୍ ତାଙ୍କର ସ୍ୱାମୀ ତାଙ୍କୁ ସପୋର୍ଟ କଲେ ବୋଲି ସେ ହେତ୍କି ଆଗକେ ଯାଇପାରିଛନ୍। ସାବିତ୍ରୀ ଫୁଲେଟା ସ୍ୱାମୀଙ୍କର ବିନା ଅନୁମତିରେ ସେ କିଛି କରି ନାଇଁ ପାରିଥିତେ, ସେଥିର୍ଲାଗି ସେ ସାବିତ୍ରୀ ଆଉ ଇଏ ସାବିତ୍ରୀ ଭିତରେ ଫରକ।
ସୁଜାତା ପଣ୍ଡା।
ଆପଣ ସିନେମା କେନ୍ଟା ଖରାପ ଲାଗଲା? କଣ ସିନେମାର ଖରାପ କଣ?
ଖରାପ ତ ହେନ୍ତି କିଛି ବି ନାଇନ ବୋଇଲେ ଚଳେ, କିନ୍ତୁ ମୁଁ କମି ଆଜ୍ଞା ଆମର ସମାଜ
ଯାହା ସିନେମାରେ ଯାହା ଅଛି ଭୁଲ ଭାଲ କିଛି ଅଛି?
ଭୁଲ ଭାଲ ମାନେ କାଣା କି ଦେଖୁନ୍, ଆପଣ ଯେନ୍ ସାବିତ୍ରୀ ଫୁଲେର ଏଇଟା କରାହେଇଛେ, ଏଥିର୍ ଗୋଟେ କିଛି ଇତିହାସ ନା ନକେ ଇତିହାସ ତ ଅଛି ନା, ତ ସମସ୍ତେ କାଇଁ ନାଇଁ ଜାଣି ସେଟା କାଁ କରି ଲୁକା ଯାଇଛେ ମୁଁ ପଚରଉଛେ। ଯେହେତୁ ସେ ଏଜୁକେସନ୍ ମାନେ ଏଜୁକେସନ୍ର ଗୋଟେ ମାଇଲ ଖୁଣ୍ଟ ସାଜିଛନ୍, ଫିଲ୍ମ ଦେଖିଲା ମାନେ ସେ ଏଜୁକେସନ୍ର ଗୋଟେ ମାଇଲ ଖୁଣ୍ଟ ହେଇକରି ତାମାନେ ଶିକ୍ଷା କ୍ଷେତ୍ରରେ ଏତେ ଅଗ୍ରଗତି କଲା ପରେ ତାଙ୍କୁ କାଁ ହେଲା ଯେ ଏତେ ଲୁକାଇତ ରଖାଯାଇଛି? ଏଇଟା ହଉଛେ ମୋର ତାମାନେ ବଡ଼ ଦୁଃଖର କଥା ଯେ କେହି ନାଇଁ ଜାଣି ତାଙ୍କର ବାବଦରେ, ନାଇଁ ଜାଣି ବୋଲିକିରି ଫିଲ୍ମ ଦେଖି ନା ହେବା।
ସାବିତ୍ରୀ ବେଲେ ଲୋକ କାଣା ବୁଝୁଥିଲେ ସାବିତ୍ରୀ?
ସାବିତ୍ରୀ ବେଲେ ସାବିତ୍ରୀ ସତ୍ୟବାନ ଲୋକ ବୁଝିଛନ୍ ଆଜ୍ଞା, ବାକି କିଛି ନା ବୁଝି ବୁଝିଲେ। କିନ୍ତୁ ସାବିତ୍ରୀ ଇ ସାବିତ୍ରୀ ହୁଏତ ମୁଇଁ କାହାକେ ଆକ୍ଷେପ କରି କରି ନା କହବା, ସାବିତ୍ରୀ ଓନ୍ଲି ଫର୍ ସାବିତ୍ରୀ ସତ୍ୟବାନରେ ସାବିତ୍ରୀ ଖାଲି ତାଙ୍କର ପତିକେ ବଞ୍ଚେଇଥିଲେ। ଇ ଯେ ଏତେ ଲୋକଙ୍କର ତାମାନେ ଶିକ୍ଷାକେ ଏତେ ତାମାନେ ଦୂରକେ ନେଇଛନ୍ ଆର୍ ଏତେ ଲୋକଙ୍କୁ ବଞ୍ଚେଇଛନ୍, ଦଲିତ କାଣା, ଧନୀ କାଣା, ଗରିବ କାଣା, ଜାତି କାଣା, ଜାତି ଭାବ କାଣା, ସବୁଥିରେ ତାମାନେ ସମାଲୋଚନା କରି କରି ସମାଜରେ ସେ ଗୋଟେ ନୂତନ ସମାଜଟେ ଗଲା ସାଙ୍ଗେ ସମାନ ସେଟା ତାମାନେ ନୂତନତ୍ୱ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ତ କହିମି, ମୁଇଁ ଆଜି ସାବିତ୍ରୀ ଫିଲ୍ମ ଦେଖିକରି ମୁଁ କହୁଛେ କି ସେ ସାବିତ୍ରୀ ଫୁଲେ ହଉଛନ୍ କି ତାମାନେ ନାରୀ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ନାରୀ ଶିକ୍ଷା କ୍ଷେତ୍ରରେ ସେ ଗୋଟେ ମାଇଲ ଖୁଣ୍ଟ ଆନ୍। ଆଉ ମୋତେ ସତ୍ତାକେ ବି କିଛି କହିବାର ଅଛି ଆଜ୍ଞା, ଇ ଉପରେ କିଛି ଗୋଟେ ଲେଖିକରି କିନି ଲୋକଙ୍କ ଲୋକଲୋଚନକେ ଆସୁନ୍ ଯେ ସେଟା ମହାରାଷ୍ଟ୍ର ସିଆଡ଼ ଲୋକେ ଜାଣିଛନ୍, ଆମର ଇଆଡ଼ ଲୋକେ ନାଇଁ ଜାଣବା। ଇତିହାସରେ ଆକବର ବୀରବର କଥା ତ ସମସ୍ତେ ଜାଣୁଛନ୍, ଇଟା କାଁ କରି ଲୋକ ନାଇଁ ଜାଣିବେ?
ମୋ ନାଁ ସୁଧା, ମହିଳା ସମିତିରେ ମୁଁ ସମ୍ପାଦିକା ଅଛି। ଆଉ ଏଇ ଯେଉଁ ଫିଲ୍ମଟା ଆମେ ଆଜି ଦେଖିଲୁ ଫୁଲେ, ଏଇଟା 1858ରୁ ଆମେ ସେ ସମୟର ସବୁ ଦେଖିଲୁ।
ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
ପ୍ରଭାବିତ କଲା ସେ ସମୟରେ ପାଣି ପାଇଁ ଯେଉଁ ଜାତିଆଣ ଭାବ କରିକି ସେମାନଙ୍କୁ ଯେଉଁ ବହିଷ୍କାର କରୁଥିଲେ, ବିତାଡ଼ିତ କରୁଥିଲେ, ସେତେବେଳେ ଯେଉଁ ସେମାନେ ନିଜେ ନିଜେ କୁଆଁ ଖୋଳିଲେ କଠିନ ପରିଶ୍ରମ କରିକିରି, ସେଗୁଡ଼ା ବ୍ରାହ୍ମଣମାନେ ଦଳିତମାନଙ୍କୁ ଦେଖୁଥିଲେ, ଦବେଇକି ରଖୁଥିଲେ, ଜାତିଆଣ ଭାବଟା ବେଶୀ ଇଏ ବିଦ୍ରୋହ କରୁଥିଲେ।
କୋଉମାନେ ବାରଣ କରୁଥିଲେ, କାହାକୁ ବାରଣ?
ସେଗୁଡ଼ାକ ତ ବିଲକୁଲ ଧୀରେ ଧୀରେ ସେ ସମୟରେ ଏତେ ବର୍ଷ ପୂର୍ବରୁ ଭାରତ ସ୍ୱାଧୀନ ହେବାର କେତେ ପୁରୁଣା ଜିନିଷ ଆମେ ଦେଖିଲୁ।
ଆଜି ସେମିତି ଅଛି?
1858ରୁ 1897 ପର୍ଯ୍ୟନ୍ତ ଆମେ ଦେଖିଲୁ। ସେ ଦିନର ସାମାଜିକର ବ୍ୟବସ୍ଥା ଥିଲା କେମିତି, ଦଳ କେମିତି, ଇଂରେଜ ସରକାର ପଛେ ଯେତିକି ଆମକୁ ଶାସନ କରିକି ଆମେ ଭାବୁଥିଲୁ ଖାଲି ଇଂରେଜ ସରକାର ଆମକୁ ଏତିକି ଇଏ କରିକି ରଖୁଛି ବୋଲି, ଦଳିତ କରୁଛି ବୋଲି ନାଇଁ, ନିଜ ନିଜ ଭିତରେ ବି ଏତିକି ହେଉଥିଲେ। ଆଉ ସେଇଟାକୁ ସାବିତ୍ରୀ ଭାଇ ଏତେ ସୁନ୍ଦର ଭାବରେ ଯେଉଁ ଆମକୁ ଯେଉଁ ଦେଇଗଲେ ଆଦର୍ଶ ତାଙ୍କର, ଆମେ ଆଜି ଯେଉଁ ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା, ବହୁତ ଶିକ୍ଷଣୀୟ ଲାଗିଲା।
ଫୁଲେ ଫିଲ୍ମ ଏତେ ଭଲ୍ ଲାଗଲା ଯେ କିନି କହି ନା ହୁଏ। ତାଙ୍କର୍ ଲାଗି ବୋଲିକରି, ସାବିତ୍ରୀ ଫୁଲେ ଲାଗି ବୋଲିକରି ଆଜି ଆମେ ଶିକ୍ଷିତ ହେଇପାରିଛୁଁ, ବାହାରକେ ବାହାରି ପାରିଛୁଁ। ଆଜି ଦୁନିଆ କାଣାନୁ କାଣା ହେଇପାରେ ହେଲାନ, ଖାଲି ଖାସ୍ ସାବିତ୍ରୀ ଫୁଲେ ଲାଗି।
ମୋର ନାଁ ହେଉଛି Sarun Sagnika Das and the movie was really good. I was really fascinated by the fact that Indians are making movies like Savitribai Phule. As we know, from the 90s, like when my mom and people watched movies, the movies were mainly focused on rom-coms and things that are totally brain rot things. But now, as India is developing, they made a movie on, I would call her a freedom fighter. Like, freedom is not about fighting from the Britishers, but they fought the societal norms. They fought, like, it is a dialogue in the movie, like they fought the societal system which was running from hundreds of years. So I think students should watch this movie, and it is all kudos to the director who chose a topic like this. And being a student myself, I never read about Savitribai Phule in any of my textbook. The textbook doesn't mention people like Savitribai Phule or Jyotiba Phule, but they teach us about the British history, how they ruled us, how they subjugated us. But as highlighted by members of the Samiti earlier, that it should be included in the textbook. And yes, awareness should be spread.
ଫୁଲେ ଫିଲ୍ମ ଏତେ ଭଲ୍ ଲାଗଲା ଯେ କିନି କହି ନା ହୁଏ। ତାଙ୍କର୍ ଲାଗି ବୋଲିକରି, ସାବିତ୍ରୀ ଫୁଲେ ଲାଗି ବୋଲିକରି ଆଜି ଆମେ ଶିକ୍ଷିତ ହେଇପାରିଛୁଁ, ବାହାରକେ ବାହାରି ପାରିଛୁଁ। ଆଜି ଦୁନିଆ କାଣାନୁ କାଣା ହେଇପାରେ ହେଲାନ, ଖାଲି ଖାସ୍ ସାବିତ୍ରୀ ଫୁଲେ ଲାଗି।
ଏଇ ଭଉଣୀମାନେ ଯେନ୍ଟା ଆମ ବରଗଡ଼ ମହିଳା ସମିତି ଅଛନ୍, ସେମାନେ ସ୍ୱାସ୍ଥ୍ୟ, ଶିକ୍ଷା ଆର୍ ବିଭିନ୍ନ ଅଞ୍ଚଳର ଭଲ୍ ମନ୍ଦରେ ପହଞ୍ଚିସନ୍। ଆଉ ଯେନ୍ ବାହାଘରରେ ବି ଏ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ମୁଇଁ ଯଦି କାହାର ପ୍ରେରଣା ପାଇକରି କି ଯେନ୍ ଆଦର୍ଶ ଗଣ ବିବାହ କରୁଛେ ବିନା ପୁରୋହିତରେ, ତ ସେଇ ଜିନିଷଟା କରୁଛେ, ମୋତେ ଅନେକ ଲୋକ ବିରୋଧ କରସନ୍ ଯେ ନିଜେ ବି ଯେନ୍ଟା ଆଜି ଆମେ ଦେଖିଲୁ ଯେ ମାତା ସାବିତ୍ରୀବାଇ ଫୁଲେରୁ କିଛି ମୁଇଁ ଶିଖିଲା ପରେ ମୋର୍ ମୁଡ଼କେ ଢୁକଲା ଆର୍ ଏଇ ଜିନିଷଟା କରୁଛେ, ଯେନ୍ଟାକି ଇଣ୍ଟରକାଷ୍ଟ ମ୍ୟାରେଜଟା ବେଶୀ ଆସୁଛନ୍ ଆଉ ସମସ୍ତେ ସମାନ ବୋଲି ଗୋଟେ ପରିଚୟ ଦଉଛେ। ଶିକ୍ଷାର ଦେବୀ ସାବିତ୍ରୀବାଇ ଫୁଲେ, ଶିକ୍ଷାର ଦେବୀ ସାବିତ୍ରୀବାଇ ଫୁଲେ।
ଅନନ୍ତ ମହାଦେବନଙ୍କର ନିର୍ଦ୍ଦେଶିତ ବହୁଚର୍ଚ୍ଚିତ ସିନେମା ଫୁଲେ ଦେଶ ଆର୍ ରାଇଜର ଭିନ୍ନ ଭିନ୍ନ ସିନେମା ହଲ୍ ମାନକେ ଲାଗିଛେ। ବରଗଡ଼ର ରୁକ୍ମିଣୀ ସିନେପ୍ଲେକ୍ସ ନ ଲାଗଲା ଉତାରୁ ଇ ସିନେମା ବରଗଡ଼ର ଦୀପାଲି ଟକିଜ ନ ଚାଲିଛେ। 1800 ମସିହା ଇଂରେଜ ଶାସନ ସମିଆକେ ଦେଶନ ସାମାଜିକ ଅସମାନତା, ଛୁଆଁ ଅଛୁଆଁ ଭେଦଭାବ, କୁସଂସ୍କାର, ଅନ୍ଧବିଶ୍ୱାସ, ନାରୀ ଶିକ୍ଷା ଆଦି ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ତିଆର ହୋଇଥିବାର ଏହି ସିନେମାକେ ଟ୍ୟାକ୍ସ ଫ୍ରି କରବାର୍ ଲାଗି ଭିନ୍ନ ଭିନ୍ନ ସଂଗଠନ ତରଫରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।